ଆମେ ଶିଖି ଦୁହେଁ ହେଇଯିବରେ ବଦନାମ।
Thank you, ଆପଣ ଅମ୍ବିକାଙ୍କୁ ଧରିନେଲେ। ସେମିତିରେ ବି ମୋର ବିଶ୍ୱାସ ନଥିଲା ଯେ ଆପଣ କାହାର ଜୀବନ ବଞ୍ଚେଇ ବି ପାରିବେ।
Okay, Mr. Mishra, it was nice meeting with you. We will see you soon.
Thank you. Thank you so much.
See you soon.
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ଅମ୍ବିକା, ଚାଲ, ଆମର ବହୁତ କିଛି ପେପର କାମ ବାକି ଅଛି। And Mister Das, thank you, ଆପଣ ଅମ୍ବିକାଙ୍କୁ ଧରିନେଲେ। ସେମିତିରେ ବି ମୋର ବିଶ୍ୱାସ ନଥିଲା ଯେ ଆପଣ କାହାର ଜୀବନ ବଞ୍ଚେଇ ବି ପାରିବେ।
ବୁଝିପାରିଲିନି।
ନଥିଙ୍ଗ, ଚିଲ୍। ଅମ୍ବିକା, ଚାଲୁ, ବହୁତ କାମ ବାକି ଅଛି, ଚାଲ। ମୁଁ ଜାଣିଛି ତୁ କ'ଣ ଭାବୁଛୁ। ତତେ ଆଦି ଉପରେ ବିଶ୍ୱାସ ହଉନି ନା? ଲାଗୁଛି ସିଏ ଭୁଲ କରିଛି କି ତୁ ତାକୁ ଭୁଲ ବୁଝୁଛୁ। ଏମିତି ହେବା ଗୋଟେ ସ୍ୱାଭାବିକ କଥା ଅମ୍ବିକା। ଦେଖ, ଜଣେ ମଣିଷ ଏସବୁ ଫିଲ୍ କରିବା it's very normal.
କିନ୍ତୁ ମୋର ତ ଭାଗ୍ୟ ଖରାପ ନା। ମୁଁ ଯାହା ବିଷୟରେ କେବେ କିଛି ବି ଖରାପ ଭାବିନି, ସେ ସେମାନେ ମୋ ପାଇଁ ଏତେ ଖରାପ ହେଇଗଲେ। ପ୍ରତି ପାଦରେ ସେମାନେ କେବଳ ମୋତେ ଧୋକା ହିଁ ଦେଇ ଆସିଛନ୍ତି। ମୁଁ ଯାହା ସହିତ ସାରା ଜୀବନ ବିତେଇବା ପାଇଁ ଚାହୁଁଥିଲି, ସିଏ ହିଁ ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲା। କିନ୍ତୁ ମୁଁ କିଛି ବୁଝିପାରୁନି କି ମୁଁ କିଛି ଜାଣିପାରୁନି ବିବେକ, କାହିଁକି କେଜାଣି ମୋତେ ଲାଗୁଛି ଯେ ଆଦି ମୋତେ ଭଲ ପାଉଥିଲେ, ଆଉ ତାଙ୍କର ସେ ଭଲ ପାଇବା କେବେ ବି ମିଛ ନଥିଲା।
ସେସବୁ ମିଛ ଥିଲା ଅମ୍ବିକା, ସବୁ ମିଛ ଥିଲା। ଦେଖ, ଯଦି ସତ ହେଇଥାନ୍ତା ତାହେଲେ ସିଏ ତୋ ସହିତ ସେସବୁ କିଛି ବି କରିନଥାନ୍ତା ଯେଉଁଟାକି ସିଏ ତୋ ସହିତ କରିଛି। ଜାଣିଛୁ ଅମ୍ବିକା, ଦିନ ଥିଲା ମୋର ବି ଭଲ ପାଇବା ଉପରେ ଅଗାଢ଼ ବିଶ୍ୱାସ ଥିଲା। ଯେବେ ମୁଁ ପ୍ରଥମ ଥର ପାଇଁ ନତାଶାକୁ ଦେଖିଥିଲି, ତା କଥା, ତା ବ୍ୟବହାର, ମୋତେ ଲାଗିଲା ସେ ହେଉଛି ଦୁନିଆର ବେଷ୍ଟ ଝିଅ ଯିଏକି ମୋତେ ମିଳିଛି। ହେଲେ ସେ ସବୁ ଥିଲା ଛଳନା। ଆଉ ଯେଉଁଦିନ ତାର ସେଇ ଗୋଟେ ମିଛ ଡ୍ରାମାରେ ମୋର ସବୁ ମାନ ସମ୍ମାନ ସବୁ କିଛି ମାଟିରେ ମିଶିଗଲା, ଆଉ ମୋର ପରିବାର ସବୁ ହସ ଖୁସି ସବୁ କିଛି ନଷ୍ଟ ହେଇଗଲା, ସେଦିନଠୁ ମୋର ଭଲ ପାଇବା ଆଉ ମଣିଷମାନଙ୍କ ଉପରୁ ବିଶ୍ୱାସ ହିଁ ହଟିଗଲା। ଆଉ ତାପରେ ବି ମୁଁ ବଞ୍ଚିଛି, ବଞ୍ଚିଛି କେବଳ ସେଇ ମଣିଷମାନଙ୍କଠୁ ପ୍ରତିଶୋଧ ନେବା ପାଇଁ ଯେଉଁମାନେ ମୋ ପରିବାରର ହସ ଖୁସି ସବୁ ନଷ୍ଟ କରିଦେଇଛନ୍ତି। ଦେଖ ଅମ୍ବିକା, ତୁ ଜୀବନରେ ଏବେ ଯେଉଁ ମୋଡ଼ରେ ଠିଆ ହେଇଛୁ ନା, ପ୍ରତ୍ୟେକଟି ଦିନ ତୋ ମନ ଆଉ ମସ୍ତିଷ୍କ ସବୁବେଳେ ଅଲଗା ଅଲଗା କଥା କହିବେ। କିନ୍ତୁ ଯେତେବେଳେ ବି ତୋ ସାମ୍ନାରେ ଏମିତି ଗୋଟେ ସିଚୁଏସନ୍ ଆସିବ, ସେତେବେଳେ ତୁ ନିଜକୁ ନିଜ କେବଳ ଏଇଆ ହିଁ କହିବୁ ଯେ ମନ କଥା ଶୁଣିକି ଯୁଦ୍ଧ ଜିତି ହୁଏ ନା। ନ ଦେଖ, ତୋ ମନ ସବୁବେଳେ ତୋତେ ଏଇଆ ହିଁ କହିବ ଯେ ସେ ଆଦି ତୋତେ କେତେ ଭଲ ପାଉଥିଲା, ତୋର କେତେ କେୟାର କରୁଥିଲା। କିନ୍ତୁ ତୋ ମସ୍ତିଷ୍କ ସବୁବେଳେ ତୋତେ ସତ କଥା କହିବ। ଆଉ ସତଟା କ'ଣ ସେଟା ତୋଠୁ ଭଲ ଆଉ କେହି ବି ଜାଣିନାହାନ୍ତି। ସେଦିନ ରାତିରେ ସେ ପାହାଡ଼ରେ ତୋ ସହିତ କ'ଣ କ'ଣ ହେଇଥିଲା, କିଏ କିଏ ତୋ ସହିତ କ'ଣ ସବୁ କରିଥିଲା, ସେଟା ତୋଠୁ ଅଧିକ ଆଉ କେହି ବି ଜାଣିନାହାନ୍ତି। ତୁ ବାସ୍ ମନେ ରଖିଥା।
ତୁ ଠିକ୍ କହିଛୁ ବିବେକ। ମୁଁ ଏବେ ଆଉ ମୋ ମନକୁ ମସ୍ତିଷ୍କର ରାସ୍ତାରେ ଆସିବାକୁ ଦେବିନି, ଆଉ ମୋ ଇମୋସନ୍ସକୁ ରିଭେଞ୍ଜରେ ବିଲକୁଲ ବି ବାଧା ସୃଷ୍ଟି କରିବାକୁ ଦେବିନି। ମୋର ଆଉ ଥରେ ଜନ୍ମ ହେଇଛି କେବଳ ପ୍ରତିଶୋଧ ନେବା ପାଇଁ, ଆଉ ମୁଁ ସେ ପ୍ରତିଶୋଧକୁ ନେଇକି ହିଁ ରହିବି। ନତାଶା, ଧନଶ୍ରୀ ଦାସ, ଶାଲିନୀ ଜୟ ଆଉ ସେ ଆଦିତ୍ୟ ଦାସ ସମସ୍ତେ ନିଜ ଭୁଲର ଦଣ୍ଡ ଭୋଗିବେ। ଆଉ ଏଇଟା ହେଉଛି ଅମ୍ବିକା ଚୌଧୁରୀର ପ୍ରମିସ୍।
ନତାଶା, ତୁ କେତେବେଳେ ଆସିଲୁ? ଆଉ ଆଦି କୁଆଡ଼େ ଗଲା?
ନତାଶା, ଆଜି ସବୁ କିଛି ଠିକ୍ ଥିଲା ନା? କିଛି ପ୍ରୋବ୍ଲେମ୍ ହେଇନି ତ? କାହିଁକି ନା ଆମେ ତ ବହୁତ ଜୋରସେ ଡରି ଯାଇଥିଲୁ, ଆଉ ତମେ ଯେମିତି ରାଗିଛ, କାଳେ ସେ ମୁକ୍ତିର କ'ଣ କରିଦେବ। ହେଲେ ନତାଶା,
ହେଲେ କ'ଣ?
ତମକୁ ଲାଗୁଛି ମୁଁ ଡରିକି ଆସିଗଲି? ଆରେ ସେ ଝିଅ କୁଆଡ଼େ ଲୁଚିକି ଚାଲିଗଲା, ଆଉ ତା ସହିତ ଏଇଠି ବି। କହିଥିଲି ନା ତମକୁ, ତମେ ଯୁଆଡ଼େ ଯିବ ମତେ ନେଇକି ଯିବ। ତାହେଲେ ମତେ ସେଠି ଛାଡ଼ିକି ତମେ କେମିତି ଚାଲିଗଲ? କେମିତି?
Cool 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 Natasha, cool. ଏତେ ରାଗିବାର କ'ଣ ଅଛି ଏଥିରେ? ସେଇଠୁ ଡାଇରେକ୍ଟ ମିଶ୍ର ଅଫିସ ଯିବାର ଥିଲା ଏଣ୍ଡ ତମେ ଜାଣିଛ ଭଲ ଭାବରେ ସେ ଅମ୍ବିକା କେମିତି ବିହେଭ୍ କରୁଛି, ରାଇଟ୍? କେମିତି ନେଇକି ଯାଇଥାନ୍ତ ତୁମକୁ?
ଆଚ୍ଛା, ସେ ଯାହା କହିବ ତମେ ସେୟା କରିବ, ସେୟା କରିବ। ତମେ ଭୁଲି ଯାଉଛ କି ତମେ କି ମୁଁ କିଏ? ହଁ, ଭୁଲି ଯାଉଛ କି? ଲେଟ୍ ଇଟ୍। ଏଡି କୁଆଡ଼େ ଗଲେ? କୁଆଡ଼େ ଗଲେ ଏଡି? କାହିଁକି ଆସିନାହାନ୍ତି ଏପର୍ଯ୍ୟନ୍ତ?
ନତାଶା, ପ୍ଲିଜ୍ ଏମିତି ରାଗନି। ଆଦି ଗାୟତ୍ରୀ ମ୍ୟାମଙ୍କ ସହିତ ମିଟିଂ ସାରିବ, ଦେନ୍ ତାଙ୍କ ଘରକୁ ଯିବାର ବି ପ୍ଲାନ୍ ଅଛି।
ହ୍ୱାଟ୍? ତାଙ୍କ ଘରକୁ? ବଟ୍ କାହିଁକି?
ମୁଁ ଜାଣିନି, ଆଦି ମୋତେ ଯାହା କହିଲା ମୁଁ ତୁମକୁ ସେୟା ହିଁ କହୁଛି, ବାସ୍।
ମୁଁ କହିଥିଲି ନା ସେ ଅମ୍ବିକା ନୁହଁ ମୁକ୍ତି ବୋଲି, ଆଉ ସେଇଥିପାଇଁ ସେ ବାରମ୍ବାର ଏଡିଙ୍କ ପାଖକୁ ଆସୁଛି ଆଉ କ୍ଲୋଜ୍ ହେଉଛି। ହେଲେ ତମେ ମାନେ ଏକଥା ବୁଝିପାରୁନ ନା ଦେଖିପାରୁଛ? ମୁଁ ଜାଣିଛି ସିଏ ହିଁ ମୁକ୍ତି।
ନା ଡୋଡୋ, ସିଏ ଆମ ମାହି ନୁହେଁ। ତୁ ତ କହିଥିଲୁ ନା ଡୋଡୋ କି ମାହି ଆମକୁ ଛାଡ଼ିକି।
ହଁ ଦିଦି, ମୁଁ କହିଥିଲି ଆକ୍ସିଡେଣ୍ଟରେ ମାହି ଆମକୁ ଛାଡ଼ିକି ଚାଲି ଯାଇଛି, ଆଉ ସେ ଯେଉଁ ଝିଅ ସେ ବି ଆମ ମାହି ପରି ଲାଗୁଛି ନା?
ନା ନା ଡୋଡୋ, ସେ ଆମ ମାହି ନୁହେଁ। ତୁ ତ କହିଥିଲୁ ମାହି ଆମକୁ ଠକିକି ଚାଲିଗଲା। ତୁ ଜମା ବି ବ୍ୟସ୍ତ ହନି, ସେ ଝିଅ ଆମ ମାହି ନୁହେଁ।
ଶୁଣ ଶୁଣ ଦିଦି, ମୋ କଥା ଶୁଣ। ତୁ ମୋତେ ଗୋଟେ କଥା କହିଲୁ, ତୁ ମେଡ଼ିସିନ ଖାଇଛୁ? ଖାଇନୁ ନା? ମାହି ଯେମିତି ଆମକୁ ଛାଡ଼ିକି ଚାଲିଗଲା, ତୁ ବି ଠିକ୍ ସେୟା କରିବୁ କି? ଯା, ଜଲ୍ଦି ଯାଇକି ମେଡ଼ିସିନ ଖାଇଦେ, ଯା।
ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି। ତୁ ଜମା ବ୍ୟସ୍ତ ହନି, ମୁଁ ସବୁବେଳେ ତୋ ପାଖରେ ରହିବି। ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି। ସେ ଆମ ମାହି ନୁହେଁ, ସେ ଆମ ମାହି ନୁହେଁ। ହଁ।
Thank ଗଡ୍, ସେ ମୁକ୍ତି ନୁହଁ ବୋଲି ଦିଦି ଏକଥା ବୁଝି ଯାଇଛି, ନହେଲେ ସେ ବି ଏଠି ଆସିକି ରାସ କରିଥାନ୍ତା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଠି ଏମିତି କାହିଁକି କଲେ? ସେ ମୁକ୍ତି ସହିତ ସେ ତାଙ୍କ ଘରକୁ କାହିଁକି ଗଲେ? ମୁଁ ଏବେ ହିଁ ପଚାରିବି ଏକଥା।
ନତାଶା,
ନାଇଁ, ଏଇଠି ତମେ ଏମିତି କରିପାରିବନି। ତମେ ଏମିତି କ'ଣ ବିଜି ଅଛ ଯେ ତମେ ମୋ ଫୋନ୍ ଉଠାଉନ?
ୱାଓ, ଏସବୁ ଆରେଞ୍ଜମେଣ୍ଟସ୍।
ସେମିତି କିଛି ଖାସ୍ ନାହିଁ, ବାସ୍ ଏମିତି ମାହୋଲରେ ରହିବାକୁ ଭଲ ଲାଗେ ବୋଲି ମମ୍ ସବୁବେଳେ ଘରକୁ ଡେକୋରେଟ୍ କରିକି ରଖନ୍ତି।
କିନ୍ତୁ ମୋତେ ସେମିତି କିଛି ବି ଲାଗୁନି। ମୋତେ ଲାଗୁଛି ଏଇଟା ଗୋଟେ ସ୍ପେଶାଲ ପର୍ସନ୍ ପାଇଁ ଏସବୁ ଆରେଞ୍ଜମେଣ୍ଟ ତମେ କରିଛ, ରାଇଟ୍?
ମିଷ୍ଟର ଦାସ, ତମକୁ କ'ଣ ଆଉ କେତେବେଳେ ଲାଗିବ ସେ ବିଷୟରେ ମୋର ଜାଣିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଯେଉଁ କାମ ପାଇଁ ଆସିଛ ସେଇ କାମକୁ ପୁରା କର।
ମୁଁ ସେୟା ହିଁ କରୁଛି। ମୋ ଆଖିରେ ଆଖି ମିଶେଇକି କୁହ ତମେ ମୋ ମୁକ୍ତି ନୁହଁ ବୋଲି। କୁହ ମୋ ସହିତ ତମର କିଛି ବି ସମ୍ପର୍କ ନାହିଁ। ତମେ ପ୍ରକୃତରେ ଅମ୍ବିକା, ମୋ ମୁକ୍ତି ନୁହଁ। ମୁକ୍ତିଙ୍କ ସହିତ ତମର କୌଣସି ବି ସମ୍ପର୍କ ନାହିଁ। କୁହ।
ମିଷ୍ଟର ଦାସ, ମୁଁ
ତମ ଆଦି, କେବଳ ଆଉ କେବଳ ତମ ଆଦି। ପ୍ଲିଜ୍ କହିଦିଅ ନା, ଥରେ କହିଦିଅ ମୁଁ ତମ ଆଦି ବୋଲି। ତମେ ଫେରି ଆସିକି କାହିଁକି ମୋଠୁ ଦୂରେଇକି ଅଛ? କାହିଁକି ମୋତେ ନ ଚିହ୍ନିବାରେ ଆକ୍ଟିଂ କରୁଛ ତମେ? ଦେଖ ମୁକ୍ତି, କହିଦିଅ, କହିଦିଅ ତମେ ହିଁ ମୋ ମୁକ୍ତି ବୋଲି। ମୋ ମନ କେବେ ବି ମିଛ କହିବନି ମୋତେ। ପ୍ଲିଜ୍ ପ୍ଲିଜ୍ ଥରେ କହିଦିଅ।
ହଁ, ମୁଁ ତମ ମୁକ୍ତି।
ମୁଁ ଜାଣିଥିଲି ତମେ ମୋଠୁ ଦୂରେଇକି ରହିପାରିବନି ମୁକ୍ତି। ମୁଁ ଜାଣିଥିଲି। I miss you Mukti, I miss you so much. ମୁଁ ତମ ବିନା ପୁରା ଅଧୁରା ହେଇଯାଇଥିଲି।
ହଁ, ମୁଁ ତମର ସେଇ ମୁକ୍ତି ଯାହାକୁ ତମେ ସେଦିନ ପାହାଡ଼ ଉପରୁ ଠେଲି ଦେଇଥିଲ, ନତାଶା ସହିତ ମିଶିକି ମତେ ଧୋକା ଦେଇଥିଲ। ମୁଁ ହଉଛି ତମର ସେଇ ମୁକ୍ତି, କିନ୍ତୁ ଫେରିଛି କେବଳ ଆଉ କେବଳ ପ୍ରତିଶୋଧ ନେବା ପାଇଁ। ତମକୁ କ'ଣ ଲାଗିଲା? ହଁ, ମୁଁ ମରିଗଲି ଆଉ ତମେ ନତାଶା ସହିତ ଖୁସିରେ ରହିବ? ହେଲେ ସେମିତି କିଛି ବି ହବନି, କିଛି ବି ହବନି।
ମୁକ୍ତି, ତୁମେ କ'ଣ କହୁଛ? ମୁଁ ତମକୁ ଧକ୍କା ଦେଇଛି ମାନେ? ସେଇଦିନ
ମାହିର ପାଦ ଖସିଗଲା ଆଉ ସେ ପାହାଡ଼ର ତଳକୁ ଖସିକି ପଡ଼ିଗଲା।
ତାପରେ ସେ ଜାଗାରେ ମୁଁ ତମକୁ ବହୁତ ଖୋଜିଛି, କିନ୍ତୁ ପାଇଲିନି।
ମିଛ କହୁଛ ତମେ। ତମେ ମତେ ଧୋକା ଦେଇଛ, ଆଉ ସେଇଟା ବି କେବଳ ସେ ନତାଶା ପାଇଁ। ଆଉ ସେଇଥିପାଇଁ ତ ଏବେ ତମେ ଖୁସିରେ ଖୁସିରେ ତାକୁ ମ୍ୟାରେଜ କରୁଛ।
ନା, ଏସବୁ ସତ ନୁହଁ। ମୁଁ କେବଳ ଆଉ କେବଳ ତମକୁ ଭଲ ପାଏ ମୁକ୍ତି।
ମୁଁ ମାନୁଛି ନତାଶାଙ୍କ ସହିତ ମୋର ମ୍ୟାରେଜ୍ ଫିକ୍ସ ହେଇଯାଇଛି, କିନ୍ତୁ ସେଇଟା ନାନା କରିଛନ୍ତି, ମୋର ଇଚ୍ଛା ନାହିଁ। ଆଉ ତମଠୁ ଏସବୁ କଥା ଶୁଣିକି ମୁଁ ନତାଶାଙ୍କୁ ଜମା ବି କ୍ଷମା କରିବିନି। ତାଙ୍କୁ ଦଣ୍ଡ ମୁଁ ନିଜେ ଦେବି। ନତାଶା ତାଙ୍କ ପ୍ଲାନ୍ରେ କେବେ ବି ସକ୍ସେସଫୁଲ୍ ହେବେନି, କେବେ ବି ନୁହଁ। କିନ୍ତୁ ମୁକ୍ତି, ମୋତେ ଗୋଟେ କଥା ପ୍ରମିସ୍ କର, ମୋତେ ଆଉ ଛାଡ଼ିକି କେବେ କୁଆଡ଼େ ବି ଯିବନି, କେବେ ବି ନୁହଁ। Promise me.
Natasha, Natasha, କଣ ହେଲା ନତାଶା? ତୁ ଏମିତି ଚିଲଉଛୁ କାହିଁକି ଆଉ କଣ ଭାବୁଛୁ?
ଆଣ୍ଟି, ତମ ଆଦିନା ମତେ ପାଗଳ କରିଦେବେ, ପାଗଳ। ସେ ମୁକ୍ତି ସହିତ ମିଶିକି ସେ ମୋ ପାଇଁ ପ୍ଲାନିଂ କରୁଛନ୍ତି, ହେଲେ ମୁଁ ସେମିତି କେବେ ବି ହବାକୁ ଦେବିନି, ନେଭର।
I know Mister Das, ଆପଣ ଜଣେ ବହୁତ ଭଲ ବିଜନେସମ୍ୟାନ୍, କିନ୍ତୁ ବିଜନେସ୍ରେ ଯଦି ଆପଣ ଇମୋସନ୍ ଦେଖେଇବେ ତାହେଲେ ଲସ୍ ହିଁ ଆପଣଙ୍କର ହେବ। ଏତେ ଥର କହିଲା ପରେ ବି ଆପଣଙ୍କର ଗର୍ଲଫ୍ରେଣ୍ଡ ନିଜ ଲିମିଟ୍ରେ ରହୁନାହାନ୍ତି, ଆଉ ଆପଣ ବି ତାକୁ ସାଥିରେ ଧରି ବୁଲୁଛନ୍ତି। ଯଦି ସେ ଝିଅ ପାଇଁ ମୋ ଝିଅ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହୁଏ ନା, ତାହେଲେ।
Don't worry Gayatri ma'am, ସେମିତି କିଛି ବି ହେବନି। ମୁଁ ଥିବା ପର୍ଯ୍ୟନ୍ତ ଅମ୍ବିକା ମ୍ୟାମ୍ଙ୍କର ମୁଁ କିଛି ବି ହେବାକୁ ଦେବିନି, ଟ୍ରଷ୍ଟ ମି।
ମୋ ଝିଅ ବି ଜଣଙ୍କ ଉପରେ ଏମିତି ବିଶ୍ୱାସ କରିଥିଲା। ହେଲେ ସବୁଠାରୁ କଷ୍ଟକର କଥା କ'ଣ ଜାଣିଛନ୍ତି? ଯେଉଁ ଲୋକଟା ବିଶ୍ୱାସ ଦିଏ ସେଇ ଲୋକଟା ହିଁ ବିଶ୍ୱାସ ଭାଙ୍ଗିଦିଏ। ଠିକ୍ ସେଇଆ ହେଲା ମୋ ଝିଅ ସହିତ, ଧୋକା ହେଲା। ସେଇଥିପାଇଁ ଏ ବେକାର ବିଶ୍ୱାସ କରିବା ଆମେ ଛାଡ଼ି ଦେଇଛୁ ମିଷ୍ଟର ଦାସ। ତା ଛଡ଼ା ଆପଣ ମୋ ଅମ୍ବିକାର କେହି ନୁହନ୍ତି ଯେ ଆପଣ ତାକୁ ସବୁବେଳେ ହେଲ୍ପ କରିବେ। ସୋ ପ୍ଲିଜ୍, ଯେତେ ସମ୍ଭବ ସେ ଝିଅକୁ ମୋ ଝିଅଠାରୁ ଦୂରେଇକି ରଖନ୍ତୁ। By the way Mister Das, କାମ ତ ସବୁ ସରିଯାଇଛି, ଆପଣ ଡିଜାଇନ୍ ଗୁଡ଼ାକ ବୋଧେ ପଠାଇ ଦେଇଛନ୍ତି। ଭଲ ହେଲା, ମୋତେ ଦେଖିବାକୁ ଟାଇମ୍ ବି ମିଳିଯିବ। କଥା କ'ଣ କି ମୁଁ ବହୁତ ବିଜି ରହୁଛି, ମୋତେ ଟାଇମ୍ ମିଳୁନି।
ବାଇ ଦ we, ସେମିତିରେ ଆପଣ ଆଉ ଅମ୍ବିକା ମ୍ୟାମ୍ କେତେ ଦିନରୁ ଏକା ସାଙ୍ଗରେ ଅଛନ୍ତି?